କୌଣସି ପ୍ରକାରର ଓଡ଼ିଶାବାସୀ କିମ୍ବା ଖାସ୍ କରିକି ମୋର
କ୍ଲିୟର।
ଯେଉଁମାନେ କି ମୋତେ ମୋର ଲୋକଙ୍କ ସାଥିରେ ସମ୍ପର୍କ ଯୋଗୁଁ ତିନିଥର ମୋତେ ନିର୍ବାଚିତ କରେଇଥିଲେ, ଏଥରକ ମଧ୍ୟ ଆଶା କରୁଛି।
ସାର୍, ଆପଣଙ୍କର ଲୋକସଭା ପ୍ରାର୍ଥୀ ଘୋଷଣା ହେଇନାହାନ୍ତି, ଆପଣଙ୍କର ସଂସଦୀୟ କ୍ଷେତ୍ର ଲୋକସଭା ପ୍ରାର୍ଥୀ ଘୋଷଣା ହେଇନାହାନ୍ତି। ତଥାପି କହିଛନ୍ତି ସନ୍ନ୍ୟାସ ନେବେ। ବର୍ତ୍ତମାନ କ'ଣ ସେଥିରେ ନିଷ୍ପତ୍ତି ହେଇଛି?
ନାଇଁ, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ସେ ପାର୍ଟି ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ।
ସାର୍, ଲଢ଼େଇ କାହା ସହିତ ହେବ ଆପଣଙ୍କର? ଭାରତୀୟ ଜନତା ପାର୍ଟି ନା କଂଗ୍ରେସ?
ନାଇଁ, ଅନୁଗୋଳ ନିର୍ବାଚନ ମଣ୍ଡଳୀ କଂଗ୍ରେସ ହେବ, କାହିଁକିନା ଗତ ଥର 52,000 କଂଗ୍ରେସ ଭୋଟ ପାଇଥିଲା ଏବଂ ବିଜେଡ଼ି ପ୍ରାର୍ଥୀ ମୁଁ 72,000 ପାଇଥିଲା। ତ ନିଶ୍ଚିତ ଭାବରେ କୌଣସି ସମୟରେ 52,000 ଭୋଟ ଯେ ବିଜେପି କନଭର୍ଟ ହେଇଯିବ, ଏଇଟା କେବେ ହେଲେ
କିନ୍ତୁ ନାଇଁ, ସାଂସଦ ପ୍ରାର୍ଥୀ କାହାକୁ କରିନାହାନ୍ତି କାହିଁକି? ତିନିଟା ସାଂସଦ ପ୍ରାର୍ଥୀ ଡିକ୍ଲେୟାର କରିନାହାନ୍ତି, କଟକ, କେନ୍ଦୁଝର ଏବଂ ଢେଙ୍କାନାଳ। ଢେଙ୍କାନାଳ ଯେହେତୁ ତଥାଗତ ବାବୁ ଗଲା ପରେ ସେଠି କାହାକୁ ପ୍ରାର୍ଥୀ କରିବାକୁ ଯାଉଛନ୍ତି ନା ସେଠି ଦଳ ଆପଣଙ୍କୁ ପଚାରିଛି?
କିଛି କିଛି ଅଂଶରେ ଆମର ଯେଉଁମାନେ ନେତୃବୃନ୍ଦ ମନ୍ତ୍ରୀମାନଙ୍କ ସାଥିରେ ହେଇଥାଇପାରନ୍ତି, ମୋ ପାଖରେ ନଲେଜ ନାହିଁ, କିନ୍ତୁ ଖୁବ୍ ଶୀଘ୍ର।